ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 20 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ତାଲିବାନକୁ ଝଟକା, ଆର୍ଥିକ ସହାୟତା ବନ୍ଦ କଲା ଆଇଏମ୍ଏଫ୍। ଆଫଗାନିସ୍ତାନକୁ ଦଖଲ କରିବା ପରେ ମଧ୍ୟ ତାଲିବାନ ପାଇଁ ଚାରିଆଡ଼ୁ ସଙ୍କଟ ଘନେଇବାରେ ଲାଗିଛି। ଯଦିଓ ତାଲିବାନ 20 ବର୍ଷ ପରେ ଆଫଗାନିସ୍ତାନକୁ ଫେରିଛି, ତଥାପି ବର୍ତ୍ତମାନ ତାଲିବାନ ପୁରା କାଙ୍ଗାଳ ହୋଇ ରହିବ। ଆମେରିକା ପରେ ଏବେ ଆଇଏମ୍ଏଫ୍ ବା ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ତାଲିବାନକୁ ଆର୍ଥିକ ସହାୟତା ଯୋଗାଇବା ଉପରେ ରୋକ ଲଗାଇଛି। ଆଇଏମ୍ଏଫ୍ ଆଫଗାନିସ୍ତାନକୁ ସମସ୍ତ ଆର୍ଥିକ ସହାୟତା ବନ୍ଦ କରିଥିବା ନେଇ ଘୋଷଣା କରିଛି। ଏବେ 460 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 60 କୋଟି ଡଲାର ଟଙ୍କାର ଜରୁରୀକାଳୀନ ବ୍ୟବହାର ଉପରେ ରୋକ ଲଗାଇଛି ଆଇଏମ୍ଏଫ୍। ନମ୍ବର 2, ଆଫଗାନିସ୍ତାନରେ ଗଣତନ୍ତ୍ର ଶାସନକୁ ତାଲିବାନର ନାଁ। ଆଫଗାନିସ୍ତାନରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହୋଇପାରେ। କାଉନସିଲ ମେମ୍ବରକୁ ନେଇ ଗଠନ ହୋଇପାରେ ନୂଆ ସରକାର। ତାଲିବାନ ଆଫଗାନିସ୍ତାନର ନେତା, ସେନା ଅଧିକାରୀଙ୍କ ସହ ଆଲୋଚନା ଜାରି ରଖିବ ଏବଂ ନୂତନ ସରକାରଙ୍କ ଢାଞ୍ଚାରେ କାର୍ଯ୍ୟ କରିବା ନେଇ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ସର୍ବୋଚ୍ଚ ତାଲିବାନ କମାଣ୍ଡର ୱାଇଦୁଲ୍ଲା ହାସିମି। କାଉନସିଲ ଦ୍ୱାରା ଚୟନ ହେବେ ବିଭିନ୍ନ ବିଭାଗର ମନ୍ତ୍ରୀ। ଏପଟେ ତାଲିବାନର ସର୍ବୋଚ୍ଚ ନେତା ହାଇବତୁଲ୍ଲା ଅଖୁଣ୍ଡଜାଦା ଶାସକ ମୁଖ୍ୟ ରହିବା ନେଇ ସେ ସୂଚନା ଦେଇଛନ୍ତି। ଅନ୍ୟପଟେ କାବୁଲରେ ପହଞ୍ଚିଛନ୍ତି ତାଲିବାନର ସହପ୍ରତିଷ୍ଠାତା ମୁଲା ବରାଦର। ବରାଦର ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ହେବା ନେଇ ଜଣାପଡ଼ିଛି। ନମ୍ବର 3, ଆଫଗାନିସ୍ତାନ ସହିତ ସମସ୍ତ ଅସ୍ତ୍ର କାରବାର ବାତିଲ କଲା ଆମେରିକା। ଆଫଗାନିସ୍ତାନ ତାଲିବାନ ଦଖଲକୁ ଯିବାର 3 ଦିନ ପରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଆଫଗାନିସ୍ତାନ ସହ ସମସ୍ତ ଅସ୍ତ୍ର କାରବାରକୁ ସ୍ଥଗିତ ରଖିଛି ବାଇଡେନ୍ ପ୍ରଶାସନ। ତାଲିବାନ ଦ୍ୱାରା ଆଫଗାନିସ୍ତାନ ଦଖଲ ପରେ ଏହା କରାଯାଇଛି। ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ଆମେରିକା ସରକାର ଏକ ବିଜ୍ଞପ୍ତି ପଠାଇଛନ୍ତି। ପ୍ରତିରକ୍ଷା କଣ୍ଟ୍ରାକ୍ଟରମାନଙ୍କୁ ବିଜ୍ଞପ୍ତିରେ ଆମେରିକାର ବୈଦେଶିକ ବିଭାଗର ରାଜନୈତିକ ସାମରିକ ବ୍ୟାପାର ବ୍ୟୁରୋ କହିଛି ଯେ ଆଫଗାନିସ୍ତାନକୁ ପଠାଯିବାକୁ ଥିବା ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ସ୍ଥଗିତ ରଖାଯାଉ। ନମ୍ବର 4, ରିପୋର୍ଟିଂ ବେଳେ ସାମ୍ବାଦିକମାନଙ୍କୁ ତାଲିବାନୀଙ୍କ ଆକ୍ରମଣ, ଭିଡିଓ ଭାଇରାଲ। ତାଲିବାନର ଶୀର୍ଷସ୍ତରୀୟ ନେତାମାନେ ଗୋଟିଏ କଥା କହୁଥିବା ବେଳେ ଆଫଗାନିସ୍ତାନରେ କିନ୍ତୁ ଓଲଟା ସବୁ ଘଟିବାରେ ଲାଗିଛି। ତାଲିବାନ ନେତା ସମସ୍ତଙ୍କୁ ସର୍ବକ୍ଷମା ଦେଇଥିବା ବେଳେ ମହିଳାଙ୍କୁ କାମ କରିବାକୁ ଅନୁମତି ରହିଥିବା କହୁଛନ୍ତି। କିନ୍ତୁ ଏବେ କାବୁଲ ଓ ଜଲାଲାବାଦରେ ରିପୋର୍ଟିଂ କରୁଥିବା ସାମ୍ବାଦିକମାନଙ୍କୁ ତାଲିବାନୀମାନେ କେମିତି ଆକ୍ରମଣ କରୁଛନ୍ତି, ତାର ଦୃଶ୍ୟ ସାମ୍ନାକୁ ଆସିଛି। ତାଲିବାନୀମାନେ ଜଣେ ମହିଳା ସାମ୍ବାଦିକ, ତାଙ୍କ କ୍ୟାମେରାମ୍ୟାନକୁ କେମିତି ଆକ୍ରମଣ କରି ରିପୋର୍ଟିଂରେ ବାଧା ସୃଷ୍ଟି କରୁଛନ୍ତି, ତାର ଦୃଶ୍ୟ ସିଏନ୍ଏନ୍ର ଗୋଟିଏ ଭିଡିଓରୁ ସ୍ପଷ୍ଟ ହୋଇଛି। ସିଏନ୍ଏନ୍ର ଏହି ମହିଳା ସାମ୍ବାଦିକ ଜଣକ କାବୁଲରେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ। ନମ୍ବର 5, ଆଫଗାନିସ୍ତାନରେ ରହିବନି ଗଣତନ୍ତ୍ର ଶାସନ, ସରିଆ ଆଇନରେ ଚାଲିବ ଦେଶ। ଆଫଗାନିସ୍ତାନରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେବନି, ରୁଲିଂ କାଉନସିଲ ଦ୍ୱାରା ଚାଲିବ ଶାସନ। ଏକ ଭିଡିଓ ମାଧ୍ୟମରେ ସୂଚନା ଦେଇ ତାଲିବାନ କମାଣ୍ଡର ୱାହିଦୁଲ୍ଲା ହାସିମ ଏକ ଭିଡିଓ ମାଧ୍ୟମରେ ସୂଚନା ଦେଲେ ତାଲିବାନ କମାଣ୍ଡର ୱାହିଦୁଲ୍ଲା ହାସିମ। ଆଫଗାନିସ୍ତାନରେ ତାଲିବାନ ନୂତନ ସରକାର ଗଠନ ନ କରିବା ପର୍ଯ୍ୟନ୍ତ ସମଗ୍ର ଦେଶ ରୁଲିଂ କାଉନସିଲ ମାଧ୍ୟମରେ ପରିଚାଳିତ ହେବ। ସର୍ବୋଚ୍ଚ ନେତା ହୈବୁତୁଲ୍ଲା ଅଖୁଣ୍ଡଜାଦା ହେବେ ସର୍ବେସର୍ବା। ଆଫଗାନିସ୍ତାନର ନେତା, ସେନା ଅଧିକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି ତାଲିବାନୀ ଏବଂ ନୂତନ ସରକାରଙ୍କ ନୂତନ ରୂପରେଖ ଉପରେ କାମ କରାଯିବ। ସରିଆ ଆଇନ ହେଉଛି ଇସଲାମ ଆଇନଗତ ବ୍ୟବସ୍ଥା। କୁରାନ ଏବଂ ଇସଲାମ ବିଦ୍ୱାନଙ୍କ ନିଷ୍ପତ୍ତି ଉପରେ ଆଧାରିତ ସରିଆ ଆଇନ। ଏହା ମୁସଲମାନମାନଙ୍କର ଦିନଚର୍ଯ୍ୟାର ଏକ ଆଚରଣ ବିଧି ଭାବରେ କାର୍ଯ୍ୟ କରିଥାଏ। ନମ୍ବର 6, ଏୟାରପୋର୍ଟରେ ଲୋକଙ୍କୁ ଘଉଡ଼ାଇବା ପାଇଁ ଆଖିବୁଜା ଗୁଳିଚାଳନା କଲେ ତାଲିବାନ ଆତଙ୍କବାଦୀ। ବର୍ବରତାର ସବୁ ସୀମା ଟପିଯାଇଛି ତାଲିବାନ ଆତଙ୍କବାଦୀ। ଏବେ ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ବିଚଳିତ କରିଦେବ। ଏ ଦୃଶ୍ୟ କାବୁଲ ଏୟାରପୋର୍ଟର ବୋଲି ସୂଚନା ମିଳିଛି। ଲୋକଙ୍କ ଉପରକୁ କିପରି ଆଖିବୁଜା ଗୁଳିଚାଳନା କରୁଛନ୍ତି ତାଲିବାନୀ ଆତଙ୍କବାଦୀ, ତାର ଭିଡିଓ ସାମ୍ନାକୁ ଆସିଛି। ଏ ଭିଡିଓଟି ଗତ 16 ତାରିଖର ବୋଲି କୁହାଯାଉଛି। ତାଲିବାନ କାବୁଲ କବ୍ଜା କରିବା ପରେ ଆଫଗାନିସ୍ତାନ ଛାଡ଼ିବା ପାଇଁ କାବୁଲ ଏୟାରପୋର୍ଟରେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ। ଆଉ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆଖିବୁଜା ଗୁଳିଚାଳନା କରିଥିଲେ ତାଲିବାନୀ। ନିଜ ଜୀବନ ବଞ୍ଚାଇବା ପାଇଁ ଲୋକମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ। ଯିଏ ଯେଉଁଠି ପାରିଥିଲା ଲୁଚି ଯାଇଥିଲେ। ଅଗଷ୍ଟ 16 ତାରିଖ ଦିନ ବିମାନରେ ଯିବା ପାଇଁ ଲୋକଙ୍କ ମଧ୍ୟରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ନମ୍ବର 7, ଜମ୍ମୁ କଶ୍ମୀରର କଟରାରେ ଭୂମିକମ୍ପ ଝଟକା। ଜମ୍ମୁ କଶ୍ମୀରର କଟରାରେ ଗୁରୁବାର ଭୂମିକମ୍ପ ଝଟକା ଅନୁଭବ ହୋଇଛି। ଭୋର 5ଟା 8ରେ ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ କଟରା ନିକଟବର୍ତ୍ତୀ ଅଞ୍ଚଳ ବୋଲି ଜଣାପଡ଼ିଛି। ଏଥିରେ କୌଣସି ଧନଜୀବନ ହାନି ହୋଇନାହିଁ ବୋଲି ସୂଚନା ମିଳିଛି। ଏକ ବର୍ଷ ମଧ୍ୟରେ ଜମ୍ମୁ କଶ୍ମୀରର ପାହାଡ଼ିଆ ଅଞ୍ଚଳରେ ଅନେକ ଥର ଭୂମିକମ୍ପ ଅନୁଭୂତ ହୋଇଛି। ନମ୍ବର 8, ଜୁଲୁସରେ ଭୟଙ୍କର ବିସ୍ଫୋରଣ, 3 ମୃତ, 50ରୁ ଅଧିକ ଆହତ। କେନ୍ଦ୍ରୀୟ ପାକିସ୍ତାନରେ ସିହା ମୁସଲିମମାନଙ୍କ କରୁଥିବା ସିହା ମୁସଲିମମାନେ କରୁଥିବା ଜୁଲୁସ ବା ଶୋଭାଯାତ୍ରାରେ ଭୟଙ୍କର ବୋମା ବିସ୍ଫୋରଣ ହୋଇଛି। ଏଥିରେ ଏଯାଏଁ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ଇଷ୍ଟର୍ଣ୍ଣ ପଞ୍ଜାବ ପ୍ରଦେଶର ବାହାବଲନଗରରେ ଏପରି ବିସ୍ଫୋରଣ ଘଟିଛି। ସିହା ମୁସଲିମମାନେ ଗୁରୁବାର ଜୁଲୁସରେ ଯାଉଥିବା ବେଳେ ହଠାତ୍ ବୋମା ବିସ୍ଫୋରଣ ହୋଇଥିଲା। ବୋମା ବିସ୍ଫୋରଣ ପରେ ସୁରକ୍ଷାକର୍ମୀମାନେ ପୁରା ଅଞ୍ଚଳକୁ ଘେରି ରହିଛନ୍ତି। ମୃତାହତମାନେ ରାସ୍ତା କଡ଼ରେ ପଡ଼ି ରହିଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ନମ୍ବର 9, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ହେଲା ମୋତିଆବିନ୍ଦୁ ଅପରେସନ। ଦେଶର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁରୁବାର ନୂଆଦିଲ୍ଲୀରେ ଥିବା ଆର୍ମି ହସ୍ପିଟାଲରେ ଗୋଟିଏ ସର୍ଜରୀ କରିଛନ୍ତି। ଆର୍ମି ହସ୍ପିଟାଲରେ ତାଙ୍କର ମୋତିଆବିନ୍ଦୁ ଅପରେସନ ହୋଇଥିବା ଜଣାପଡ଼ିଛି। ରାଷ୍ଟ୍ରପତି ଭବନରୁ ଜାରି ଗୋଟିଏ ବିବୃତ୍ତିରେ କୁହାଯାଇଛି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁରୁବାର ନୂଆଦିଲ୍ଲୀରେ ଥିବା ଆର୍ମି ହସ୍ପିଟାଲରେ ମୋତିଆବିନ୍ଦୁର ସର୍ଜରୀ କରିଛନ୍ତି। ଏ ଅପରେସନ ସଫଳତାର ସହ ଶେଷ ହୋଇଛି ଓ ରାଷ୍ଟ୍ରପତି ଘରକୁ ଫେରିଛନ୍ତି। ନମ୍ବର 10, ପୂର୍ଣ୍ଣ ଟିକାକରଣ ପରେ ବି 87,000ରୁ ଅଧିକ ସଂକ୍ରମିତ। ମହାମାରୀର ଦୁଇଟି ଯାକ ଟିକା ନେଇ ମଧ୍ୟ ଭାରତରେ ହଜାର ହଜାର ଲୋକ ସଂକ୍ରମିତ ହୋଇଛନ୍ତି। ସମ୍ପୂର୍ଣ୍ଣ ଟିକାକରଣ ପରେ ଦେଶରେ 87,000ରୁ ଅଧିକ ଲୋକଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପୂର୍ଣ୍ଣ ଟିକାକରଣ ପରେ ସଂକ୍ରମିତ ହୋଇଥିବା ଲୋକଙ୍କ ମଧ୍ୟରୁ 46% କେରଳରୁ ରହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏପରି ସୂଚନା ମିଳିଛି। ନମ୍ବର 11, ଡରାଇଲାଣି ଡେଲ୍ଟା ଭେରିଏଣ୍ଟ, ଆରମ୍ଭ ହେବ ଟିକାର ବୁଷ୍ଟର ଡୋଜ୍। ମହାମାରୀରେ ଡେଲ୍ଟା ଭେରିଏଣ୍ଟ ଦୁନିଆର ସମସ୍ତ ଦେଶରେ ହଇଚଇ ସୃଷ୍ଟି କରିଛି। ଆମେରିକାର ମହାମାରୀ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଠାରେ 4 ମାସ ପରେ ଗୋଟିଏ ଦିନରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 1000 ଅତିକ୍ରମ କରିଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା ଟିକାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ଆମେରିକାରେ ସମସ୍ତଙ୍କୁ ମହାମାରୀ ଟିକାର ବୁଷ୍ଟର ଡୋଜ୍ ଦିଆଯିବ। ସମୟ ସହ ମହାମାରୀ ଟିକାର ପ୍ରଭାବ କମ୍ ହେବାରେ ଲାଗିଛି। ତେଣୁ ଟିକାର ପ୍ରଭାବକୁ ପୁଣି ଥରେ ବଢ଼ାଇବା ପାଇଁ ବୁଷ୍ଟର ଡୋଜ୍ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 12, ଦେଶରୁ ପୁଳା ପୁଳା ଟଙ୍କା ନେଇ ଯିବା ଘଟଣା ଉପରେ ମୁହଁ ଖୋଲିଲେ ଘନି। ଦେଶବାସୀଙ୍କୁ ତାଲିବାନ ହାତରେ ଛାଡ଼ି ଦେଇ ପଳାୟନ କରିଥିବା ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘନିଙ୍କୁ ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହେବା ପରେ ଏନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ନିଜ ଅଫିସିଆଲ ପେଜ୍ରେ ଘନି କହିଛନ୍ତି, ମୁଁ ଆଫଗାନିସ୍ତାନରେ ରହିଥିଲେ ରକ୍ତପାତ ହୋଇଯାଇଥାନ୍ତା। ତାଲିବାନୀ ମୋତେ ହଟାଇବାକୁ ସ୍ଥିର କରି କାବୁଲ ଆଡ଼େ ମାଡ଼ି ଆସୁଥିଲେ। କାବୁଲ ଓ ଏହାର ନାଗରିକଙ୍କ ଉପରେ ଆକ୍ରମଣ କରିବାକୁ ସେମାନେ ମାଡ଼ି ଆସୁଥିଲେ। ଏପରି ସ୍ଥିତିରେ ମୁଁ ଦେଶ ଛାଡ଼ିବାକୁ ବାଧ୍ୟ ହେଲି। ନଚେତ୍ 60 ଲକ୍ଷ ଲୋକଙ୍କ ସହର କାବୁଲ ଓ ଏହାର ନାଗରିକଙ୍କୁ ଏହାର କୁପରିଣାମ ଭୋଗିବାକୁ ପଡ଼ିଥାନ୍ତା। ନିଜ ଜୀବନର 20 ବର୍ଷ ହୋଇଥିବା ଦେଶ ଛାଡ଼ି ଚାଲି ଆସିବା ଏକ କଠୋର ନିଷ୍ପତ୍ତି ଥିଲା। ହେଲେ କାବୁଲ ଆଡ଼ୁ ମାଡ଼ି ଆସୁଥିବା ତାଲିବାନ ରାଷ୍ଟ୍ରପତି ଭବନରେ ପଶିବାକୁ ଯାଉଥିବା ବେଳେ ସେ ସମୟରେ ରକ୍ତପାତକୁ ରୋକିବାକୁ ଆଉ କିଛି ବିକଳ୍ପ ନଥିଲା। ଯେଉଁମାନେ ମୁଁ ଦେଶ ଛାଡ଼ି ପଳାଇଛି ବୋଲି କହୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ସତ୍ୟ ଜାଣିନାହାନ୍ତି ବୋଲି କହିଛନ୍ତି ଘନି। ମୁଁ ସେନା ହାତରେ ଦେଶର ଦାୟିତ୍ୱ ସମର୍ପଣ କରି ଆସିଥିଲି। 25 ବର୍ଷ ତଳେ ଘଟିଥିବା ଘଟଣା ପୁଣି ଥରେ ଘଟିବାକୁ ଯାଉଛି ବୋଲି ସେ କହିଛନ୍ତି। ଟଙ୍କା ବ୍ୟାଗ୍ ଭର୍ତ୍ତି କରି ନେଇ ଯିବା ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଘନି। କହିବା ସହ ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି ବହିକୁ ବି ସାଙ୍ଗରେ ଆଣିପାରି ନଥିବା କହିଛନ୍ତି ସେ। ନମ୍ବର 13, ଡେଲ୍ଟା ଭେରିଏଣ୍ଟ ବିରୋଧରେ ଆଷ୍ଟ୍ରାଜେନିକା ଓ ଫାଇଜର ଟିକା କମ୍ ଫଳପ୍ରଦ କହିଲା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ମହାମାରୀ ଭୂତାଣୁର ଡେଲ୍ଟା ଭେରିଏଣ୍ଟ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଚିନ୍ତାଜନକ ଫଳାଫଳ ମିଳିଛି। ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଶ୍ୱରେ ବହୁଳ ବ୍ୟବହାର କରାଯାଉଥିବା ଆଷ୍ଟ୍ରାଜେନିକା ଟିକା ଓ ଫାଇଜର ଟିକା ଡେଲ୍ଟା ଭେରିଏଣ୍ଟ ବିରୋଧରେ କମ୍ ଫଳପ୍ରଦ। ତେବେ ଏହି ଅଧ୍ୟୟନ ରିପୋର୍ଟରେ କୁହାଯାଇଛି ଯେ ଡେଲ୍ଟା ଭେରିଏଣ୍ଟକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାରର ମହାମାରୀ ସଂକ୍ରମଣ ବିରୋଧରେ ଏହା ଭଲ ରୋଗ ପ୍ରତିଷେଧକ ଶକ୍ତି ପ୍ରଦାନ କରିଥାଏ। ମାତ୍ର ଡେଲ୍ଟା ଭେରିଏଣ୍ଟ ବିରୋଧରେ ଏହା ସେତେଟା ପ୍ରଭାବୀ ନଥିବା ଜଣାପଡ଼ିଥିଲା। ନମ୍ବର 14, ଦ୍ୱିତୀୟ ଦିନ ପାଇଁ କମିଲା ଡିଜେଲ ଦର। ପେଟ୍ରୋଲ ଡିଜେଲ ଦର ଆକାଶଛୁଆଁ ହୋଇଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଗୁରୁବାର ଅର୍ଥାତ୍ ଅଗଷ୍ଟ 19 ତାରିଖରେ 2 ଦିନ ପାଇଁ ପେଟ୍ରୋଲ ଡିଜେଲ ଦର ତଳମୁହାଁ ହୋଇଛି। ଗୁରୁବାର ଡିଜେଲ ଲିଟର ପିଛା 20 ପଇସା ହ୍ରାସ ପାଇଛି। ତେବେ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରାୟ 33 ଦିନ ଧରି ପେଟ୍ରୋଲ ଦର ସ୍ଥିର ରହିଛି। ସେବେଠାରୁ ରିଟେଲ ଫ୍ୟୁଏଲ ଦାମ ସ୍ଥିର ରହିବା ପରେ ଏବେ ସାମାନ୍ୟ ହ୍ରାସ ପାଇଛି। ଦର ହ୍ରାସ ପାଇବା ପରେ ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଦର 101 ଟଙ୍କା 84 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 47 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 107 ଟଙ୍କା 83 ପଇସା ଥିବାବେଳେ ଡିଜେଲ ଦର ରହିଛି 97 ଟଙ୍କା 4 ପଇସା। ନମ୍ବର 15, ମହିଳାଙ୍କ ଉପରେ ତାଲିବାନର ଆତଙ୍କ ଆରମ୍ଭ। ବିନା ବୁର୍ଖାରେ ରାସ୍ତାରେ ନଜର ଆସିବାରୁ ଗୁଳି। ତାଲିବାନ ଯେତେ ଉଦାରତା କଥା କହିଲେ ମଧ୍ୟ ମହିଳାଙ୍କୁ ନେଇ ନିର୍ଦ୍ଦୟ ଓ କ୍ରୂର ମାମଲା ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ଆଫଗାନିସ୍ତାନରେ ତାଲିବାନ ଶାସନ ଫେରିବା ପରେ ମହିଳାଙ୍କୁ ବୁର୍ଖା ପିନ୍ଧିବାକୁ ଆଦେଶ ଦିଆଯାଇଥିଲା। ଇତିମଧ୍ୟରେ ଜଣେ ମହିଳା ଟିମ୍ ମହିଳା ବିନା ବୁର୍ଖାରେ ରାସ୍ତା ଉପରେ ନଜର ଆସିବାରୁ ତାଙ୍କୁ ଗୁଳି କରାଯାଇଛି।
ନମ୍ବର 16, ଘନିଙ୍କ ଉପରେ ଗର୍ଜିଲେ ଟ୍ରମ୍ପ, ଦେଶବାସୀଙ୍କୁ ଦେଇଛନ୍ତି ଧୋକା। ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲରେ ପ୍ରବେଶ କରିବା ପରେ ରାଷ୍ଟ୍ରପତି ଅଶରଫ ଘନି ତାଙ୍କ ବିମାନରେ ଯାଇ ୟୁଏଇରେ ଶରଣ ନେଇଛନ୍ତି। ଏପରି ଘନି ଦେଶ ଛାଡ଼ିବା ପରେ ଆଫଗାନିସ୍ତାନ ନାଗରିକମାନେ ଏହାକୁ ପ୍ରତାରଣା କରିଥିବା ବେଳେ ଆମେରିକା ସରକାର ଏହାକୁ ଏକ ଦୁର୍ବଳ ନେତୃତ୍ୱ ବୋଲି ମଧ୍ୟ କହିଛନ୍ତି। ଏବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘନିଙ୍କୁ ହଠାତ୍ ଆଫଗାନିସ୍ତାନ ଛାଡ଼ି ପଳାଇ ଯାଉଥିବାରୁ ଏହାକୁ ନାପସନ୍ଦ କରିଛନ୍ତି। ଟ୍ରମ୍ପ ଘନିଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତିଙ୍କୁ ସେ କେବେ ବିଶ୍ୱାସ କରନ୍ତି ନାହିଁ। ନମ୍ବର 17, ଆମେରିକା ସେନାଙ୍କ ସହାୟତାରେ ଦୋହା ଯାଇଥିବା 150 ଭାରତୀୟ ଫେରିବେ ସ୍ୱଦେଶ। ଆଫଗାନିସ୍ତାନରୁ ଭାରତୀୟ ନାଗରିକଙ୍କୁ ବାହାରକୁ ଆଣିବା କାମ ପୁଣି ଥରେ ଆରମ୍ଭ ହୋଇଛି। ଆମେରିକା ସେନା ଆଫଗାନିସ୍ତାନରୁ ପ୍ରାୟ 150 ଭାରତୀୟଙ୍କୁ କତାର ଏୟାରପୋର୍ଟରେ ଦୋହା ପଠାଇଥିଲେ। ଏବେ ଦୋହାରୁ ଏମାନେ ଦିଲ୍ଲୀ ଫେରିବେ ବୋଲି ସୂଚନା ମିଳିଛି। ଭଲ ଖବର ହେଲା, କମର୍ସିଆଲ ଫ୍ଲାଇଟ୍ର ମୁଭମେଣ୍ଟ ଆରମ୍ଭ ହୋଇନଥିବାରୁ ଆମେରିକା ସେନାଙ୍କ ସହଯୋଗ ମିଳିପାରିଲା। ସୁରକ୍ଷା କାରଣରୁ ଆଉ କିଛି ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ନମ୍ବର 18, ଲଭ୍ ଜିହାଦ ମାମଲାରେ ଯୁବତୀଙ୍କୁ ଧୋକା ଦେବାର ପ୍ରମାଣ ଜରୁରୀ ବୋଲି କହିଲେ ହାଇକୋର୍ଟ। ଲଭ୍ ଜିହାଦ ଉପରେ ଗୁଜରାଟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରାଜ୍ୟର ଲଭ୍ ଜିହାଦ ଆକ୍ଟ କିଛି ଧାରା ଉପରେ କୋର୍ଟ ରୋକ ଲଗାଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଯଦି ଏହାର ପ୍ରମାଣିତ ନ ହୁଏ ଯେ ଯୁବତୀଙ୍କୁ ଧୋକା ଦିଆଯାଇଛି, ତେବେ ଏପରି ସ୍ଥଳରେ କୌଣସି ଏଫଆଇଆର୍ ହେବା ଉଚିତ ନୁହେଁ। ନମ୍ବର 19, ଲସ୍କର ଜୈଶ ପରି ସଂଗଠନ ଏବେ ବି ଭାରତ ବିରୋଧରେ କାର୍ଯ୍ୟ କରୁଛନ୍ତି, କହିଲେ ଜୟଶଙ୍କର। ମିଳିତ ଜାତିସଂଘର ନିରାପତ୍ତା ପରିଷଦରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଲିବାନ ଦ୍ୱାରା ଆଫଗାନିସ୍ତାନ ଦଖଲ ଓ ବିଶ୍ୱର ଆତଙ୍କବାଦର ଅଭିବୃଦ୍ଧି ସମ୍ପର୍କରେ ନିଜର ବକ୍ତବ୍ୟ ରଖିଛନ୍ତି। ଉଭୟ ଦକ୍ଷିଣ ଏସିଆ ଓ ସମଗ୍ର ବିଶ୍ୱର ସୁରକ୍ଷା ପ୍ରତି ଏହି ଘଟଣାର ବଡ଼ ପ୍ରଭାବ ରହିବ ବୋଲି ସେ କହିଛନ୍ତି। ପାକିସ୍ତାନକୁ ଟାର୍ଗେଟ କରି ସେ କହିଛନ୍ତି, ଲସ୍କର ଏ ତୋଇବା କିମ୍ବା ଜୈଶ ଏ ମହମ୍ମଦ ପରି ଆତଙ୍କବାଦୀ ସଂଗଠନଗୁଡ଼ିକ ଏବେ ବି ଭାରତ ଓ ଆଫଗାନିସ୍ତାନ ବିରୋଧରେ କାମ କରିଚାଲିଛନ୍ତି। ନମ୍ବର 20, 11,000 ନୂଆ ନର୍ସିଂ ପଦ ସୃଷ୍ଟିକୁ ମଞ୍ଜୁରୀ, ଖୁବ୍ ଶୀଘ୍ର ବିଜ୍ଞପ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ସ୍ୱାସ୍ଥ୍ୟସେବାକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ରାଜ୍ୟରେ 11,006ଟି ନୂଆ ନର୍ସିଂ ଅଫିସର ପଦବୀ ସୃଷ୍ଟି ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଏହି ପଦବୀଗୁଡ଼ିକ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଏହି ନୂଆ ପଦବୀଗୁଡ଼ିକ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ 874ଟି ପଦବୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ 5400ଟି, ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରଗୁଡ଼ିକରେ 2695ଟି ପଦବୀ ସମେତ ମୋଟ 8933ଟି ପଦବୀ ଜିଲ୍ଲାସ୍ତରରେ ସୃଷ୍ଟି କରାଯାଇଥିବା ବେଳେ ବାକି 2073ଟି ପଦବୀ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲଗୁଡ଼ିକ ପାଇଁ ଉଦ୍ଦିଷ୍ଟ ରହିଛି। ଏହିସବୁ ପଦବୀଗୁଡ଼ିକ ଦୁଇଟି ପର୍ଯ୍ୟାୟରେ ପୂରଣ କରାଯିବ। ଓଡ଼ିଶା ନର୍ସିଂ ସେବା ନିୟମାବଳୀ 2019 ଅନୁସାରେ ଏହି ପଦବୀ ପୂରଣ କରାଯିବ। ନମ୍ବର 21, ଓଡ଼ିଶାର ମହାମାରୀ ଡ୍ୟାସବୋର୍ଡ ଜାତୀୟ ସ୍ତରରେ ପାଲଟିଛି ନମୁନା। ବିପର୍ଯ୍ୟୟ ମୁକାବିଲା ଭଳି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ନମୁନା ରାଜ୍ୟ ଭାବେ ପରିଗଣିତ ହୋଇଥିବା ବେଳେ ଏବେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ନୂତନ ଉଦ୍ଭାବନକୁ ନେଇ ପୁଣି ପ୍ରଶଂସାର ପାତ୍ର ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମହାମାରୀର ସ୍ଥିତାବସ୍ଥା ଜାଣିବା ଏବଂ ଘରେ ବସି ମହାମାରୀମୁକ୍ତ କିମ୍ବା ମହାମାରୀଯୁକ୍ତ ଜାଣିବା ଲାଗି ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ସ୍ଥିତି ସୂଚକ ସରଞ୍ଜାମ ଏବେ ଜାତୀୟ ସ୍ତରରେ ନମୁନା ପାଲଟିଛି। ଜମ୍ମୁ କାଶ୍ମୀର ସରକାର ଏହାକୁ ଅନୁକରଣ କରି ଅବିକଳ ଡ୍ୟାସବୋର୍ଡ ପ୍ରସ୍ତୁତ କରିଛନ୍ତି। ଏଥିଲାଗି ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ପକ୍ଷରୁ ଜମ୍ମୁ କାଶ୍ମୀରକୁ ସମ୍ପୂର୍ଣ୍ଣ ବୈଷୟିକ ସହଯୋଗ ଯୋଗାଇ ଦିଆଯାଇଛି। ଏହାକୁ ନେଇ ବିଭାଗୀୟ ସଚିବ ମନୋଜ ମିଶ୍ରଙ୍କୁ ଜମ୍ମୁ କାଶ୍ମୀରର ପ୍ରଶାସନ ଧନ୍ୟବାଦ ଦେଇଛନ୍ତି। ଚଳିତ ମାସ 11 ତାରିଖରେ ଜମ୍ମୁ କାଶ୍ମୀରରେ ସୂଚନା ପ୍ରଯୁକ୍ତିବିଦ୍ୟା ସଚିବ ସିମରନଦୀପ ସିଂ ଓଡ଼ିଶା ସରକାରଙ୍କ ସହିତ ଶ୍ରୀ ମିଶ୍ରଙ୍କୁ ପ୍ରଶଂସା କରିଛନ୍ତି। ନମ୍ବର 22, 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର, ଗର୍ଭଗୃହକୁ ପ୍ରବେଶ ମନା। ମହାମାରୀ କୋପ ଧୀରେ ଧୀରେ କମିବା ପରେ ପୁରୀ ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ଧର୍ମପୀଠ ଭକ୍ତଙ୍କ ପାଇଁ ଖୋଲି ସାରିଲାଣି। ରାଜ୍ୟର ପ୍ରାୟତଃ ସମସ୍ତ ଧର୍ମାନୁଷ୍ଠାନ ଖୋଲି ଯାଇଥିବା ବେଳେ ଲିଙ୍ଗରାଜ ମନ୍ଦିର ଖୋଲିବା ନିମନ୍ତେ ମନ୍ଦିର ଟ୍ରଷ୍ଟ ବୋର୍ଡ ଉପରେ ଛଡ଼ାଯାଇଥିଲା। ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର 1ରୁ ମହାମାରୀ କଟକଣା ମଧ୍ୟରେ ଖୋଲିବ ଲିଙ୍ଗରାଜ ମନ୍ଦିର। ନିଷ୍ପତ୍ତି ଅନୁଯାୟୀ ମନ୍ଦିର ଗର୍ଭଗୃହକୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ କରିପାରିବେ ନାହିଁ। ସମସ୍ତ ଶ୍ରଦ୍ଧାଳୁ ବାହାର କାଠ ନିକଟରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ନମ୍ବର 23, ରାଜ୍ୟରେ ଗତ 24 ଘଣ୍ଟାରେ 128 ଛୁଆ ମହାମାରୀ ପଜିଟିଭ୍। ରାଜ୍ୟରେ ଗତ 24 ଘଣ୍ଟାରେ 1041 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 128 ଜଣ ଛୁଆ ଅଛନ୍ତି, ଯେଉଁମାନଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 605 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 436ଟି ହେଉଛି ଲୋକାଲ କେସ୍। 1041ଟି ନୂଆ କେସ୍। ନମ୍ବର 24, ଟି20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ସ୍କ୍ୱାଡ୍ ଫେରିଲେ ୱାର୍ଣ୍ଣର ଓ ସ୍ମିଥ୍। ଆଇସିସି ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଅଷ୍ଟ୍ରେଲିଆ ଦଳ ଘୋଷଣା କରାଯାଇଛି। ବାଂଲାଦେଶରେ ଲଜ୍ଜାଜନକ ପ୍ରଦର୍ଶନ କରିଥିବା ଅଷ୍ଟ୍ରେଲିଆ ବିଶ୍ୱକପ୍ ପାଇଁ ଟପ୍ ଖେଳାଳିଙ୍କୁ ସ୍କ୍ୱାଡ୍ରେ ସାମିଲ କରିଛି। ନିୟମିତ କ୍ୟାପ୍ଟେନ୍ ଆରୋନ ଫିଞ୍ଚ ଓ ଷ୍ଟିଭ୍ ଟିମ୍କୁ ଫେରିଛନ୍ତି। ସେହିପରି ବାମହାତୀ ଓପନିଂ ବ୍ୟାଟ୍ସମ୍ୟାନ୍ ମହାମାରୀ ୱାର୍ଣ୍ଣର, ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପ୍ରତ୍ୟାବର୍ତ୍ତନ ଟିମ୍କୁ ଅଧିକ ମଜବୁତ କରିଛି। ଟିମ୍ରେ ଅନକ୍ୟାପ୍ଡ କିପର ଜୋସ୍ ଇଂଲିଶକୁ ସାମିଲ କରାଯାଇଛି। ଆସନ୍ତୁ ନଜର ପକାଇବା କେଉଁ ଖେଳାଳିମାନେ ଅଛନ୍ତି। Aaron Finch captain, Pat Cummins vice captain, Ashton Agar, Hazlewood, Josh Inglis, Mitchell Marsh, Glenn Maxwell, Kane Richardson, Steve Smith, Mitchell Starc, Marcus Stoinis, Matthew Wade, David Warner, Adam Zampa. Number 25, ଭାରତୀୟ ମିଶ୍ରିତ ରହିଲେ ଭାରତୀୟ ମିଶ୍ରିତ ରହେ। ନମ୍ବର 25, ଭାରତୀୟ ମିଶ୍ରିତ ରିଲେରେ ଦଳକୁ କାଂସ୍ୟ। କେନିଆର ନାଇରୋବିଠାରେ ଖେଳାଯାଇଥିବା ବିଶ୍ୱ 20 ବର୍ଷରୁ କମ୍ ଦୌଡ଼କୁଦ ପ୍ରତିଯୋଗିତାରେ ଭାରତୀୟ ମିଶ୍ରିତ ରିଲେ ଦଳ କାଂସ୍ୟ ପଦକ ଜିତିଛି। 4 ଗୁଣା 400 ମିଟରର ମିଶ୍ରିତ ରିଲେରେ ଅବଦୁଲ ରଜା, ପ୍ରିୟା ମୋହନ ଓ ସୁମି ଓ କପିଲଙ୍କୁ ନେଇ ଗଠିତ ଭାରତୀୟ ଦଳ ଫାଇନାଲରେ ଚଳିତ ଋତୁ ଓ ଶ୍ରେଷ୍ଠ ପ୍ରଦର୍ଶନ 3 ମିନିଟ୍ 20 ସେକେଣ୍ଡ, 3 ମିନିଟ୍ 20.60 ସେକେଣ୍ଡ ସମୟରେ ରେସ୍ କରି ତୃତୀୟ ସ୍ଥାନରେ ରହିଥିଲା। ନାଇଜେରିଆ 3 ମିନିଟ୍ 19.70 ସେକେଣ୍ଡ ନିଜର ଚାମ୍ପିଅନସିପ୍ କୀର୍ତ୍ତିମାନ ଭାଙ୍ଗିବା ସହ ପ୍ରଥମ ସ୍ଥାନରେ ରହି ସ୍ୱର୍ଣ୍ଣ ପଦକ ଜିତିଥିଲା। ସେହିଭଳି ପୋଲାଣ୍ଡ ଚଳିତ ଋତୁର ଶ୍ରେଷ୍ଠ ସହ ରୌପ୍ୟ ପଦକ ଜିତିଥିଲା। ନମ୍ବର 26, 2022 ଆଇପିଏଲ୍ରେ 10ଟି ଦଳ, କହିଲେ ଧୁମଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 2023 ସଂସ୍କରଣରୁ 10ଟି ଦଳ ଖେଳିବେ। ଆଠଟି ଦଳକୁ ନେଇ ଆଇପିଏଲ୍ ଚଳିତ ବର୍ଷ ଅନ୍ତିମ ସଂସ୍କରଣ। ବୁଧବାର ଏହା କହିଛନ୍ତି ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ସିଂ ଧୁମାଲ। ଆଉ ଦୁଇଟି ନୂଆ ଦଳ ପାଇଁ ତିନି ସହର ଏବେ ଦୌଡ଼ ଆଗରେ ରହିଛନ୍ତି। ସେହି ତିନିଟି ସହର ହେଲେ ଅହମ୍ମଦାବାଦ, ପୁନେ ଓ ଲକ୍ଷ୍ନୌ। 21 ଆଇପିଏଲ୍ ସଂସ୍କରଣର ପ୍ରଥମାର୍ଦ୍ଧ ଭାରତରେ ଖେଳାଯାଇଥିବା ବେଳେ ମହାମାରୀ ସଂକ୍ରମଣ ପାଇଁ ଏହାର ଦ୍ୱିତୀୟାର୍ଦ୍ଧ ସେପ୍ଟେମ୍ବର 19ରୁ ଆରମ୍ଭ ହେବ। ତେବେ ବିଶ୍ୱର ଏହି ସବୁଠାରୁ ଧନୀଶାଳୀ ଟି20 କ୍ରିକେଟ ଲିଗ୍ 2022 ସଂସ୍କରଣ ପାଇଁ। ନମ୍ବର 27, ଭାଙ୍ଗିଗଲା ଆଫଗାନିସ୍ତାନର ସବୁ ସ୍ୱପ୍ନ। ଆଫଗାନିସ୍ତାନରେ ତାଲିବାନୀ ଶାସନ ପରେ ସେଠାରେ ବାସିନ୍ଦାଙ୍କୁ ଯେତିକି ଦୁଃଖ ଦେଇଛି, ତାଠାରୁ ଅଧିକ କଷ୍ଟ କ୍ରୀଡ଼ାବିତ୍ଙ୍କୁ ମଧ୍ୟ ହୋଇଛି। ତାଲିବାନୀ ଆକ୍ରମଣ ପରେ ଆଫଗାନିସ୍ତାନର ପାରାଅଲିମ୍ପିଆନ ଆଥଲେଟ୍ଙ୍କର ସ୍ୱପ୍ନ ଚୁରମାର ହୋଇଯାଇଛି। ଅଗଷ୍ଟ 24 ତାରିଖରୁ ଆରମ୍ଭ ହୋଇଥିବା ଟୋକିଓ ଅଲିମ୍ପିକ୍ସରେ ଆଫଗାନିସ୍ତାନ ଭାଗ ନେଇପାରିବ ନାହିଁ। ଅନ୍ତର୍ଜାତୀୟ ପାରାଅଲିମ୍ପିକ୍ କମିଟି ଅଧ୍ୟକ୍ଷ ଆଣ୍ଡ୍ରୁ ପାର୍ସନ୍ସ କହିଛନ୍ତି ଯେ ଏହା ଅତ୍ୟନ୍ତ ଦୁଃଖର କଥା ଯେ କାବୁଲରେ ଫସିଥିବା ଆଫଗାନ ଆଥଲେଟ୍ କ୍ରୀଡ଼ାରେ ଭାଗ ନେଇପାରିବେ ନାହିଁ। ପାର୍ସନ୍ସ କହିଛନ୍ତି, ଟୋକିଓ ପାରାଅଲିମ୍ପିକ୍ ପାଇଁ ଆଫଗାନିସ୍ତାନରେ କୌଣସି କମର୍ସିଆଲ ଫ୍ଲାଇଟ୍ ନାହିଁ। ଆମେ ସମସ୍ତେ କାବୁଲ ଏୟାରପୋର୍ଟରେ ଦୃଶ୍ୟ ଦେଖୁଛୁ ଆଉ ଏହା ଦେଖି ଆମେ ନିଶ୍ଚିତ ହୋଇଗଲୁ ଯେ ଆଥଲେଟ୍ଙ୍କୁ ଟୋକିଓ ଆଣିବା ପାଇଁ କୌଣସି ସୁରକ୍ଷିତ ଉପାୟ ନାହିଁ। ନମ୍ବର 28, ଏନ୍ସିଏ ମୁଖ୍ୟ ପଦବୀ ପାଇଁ ପୁଣି ଆବେଦନ କଲେ ଦ୍ରାବିଡ଼। ଭାରତୀୟ କ୍ରିକେଟ ଜଗତରେ ରାହୁଲ ଦ୍ରାବିଡ଼ ଅନ୍ୟତମ ସମ୍ମାନିତ ଖେଳାଳି। ସେ ଜଣେ ସକ୍ରିୟ କ୍ରିକେଟର ହିସାବରେ ତ କେବେ କୋଚିଂ କ୍ୟାରିୟରକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଭାରତର ଏହି ପୂର୍ବତନ ଅଧିନାୟକ ଗତ 2 ବର୍ଷ ଧରି ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ଭାବରେ କାମ କରିଆସୁଛନ୍ତି। ଏହି ଚୁକ୍ତିନାମା ଶେଷ ହେବା ପରେ ସେ ପୁଣି ଥରେ ଏହି ପଦ ପାଇଁ ଆବେଦନ କରିଛନ୍ତି। ଖାଲି ପଦବୀ ପାଇଁ ବିସିସିଆଇ ପକ୍ଷରୁ ଲୋଡ଼ାଯାଇଥିବା ଆବେଦନରେ ଦ୍ରାବିଡ଼ ଏକମାତ୍ର ପ୍ରାର୍ଥୀ ବୋଲି ଜଣାପଡ଼ିଛି। ନମ୍ବର 29, ମେଜର ଧ୍ୟାନଚାନ୍ଦଙ୍କ ନାଁରେ ହେବ ଖେଳ ବିଶ୍ୱବିଦ୍ୟାଳୟ, କହିଲେ ଯୋଗୀ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଅନୁଷ୍ଠିତ ଏକ ଭବ୍ୟ ସମାରୋହରେ ଟୋକିଓ ଅଲିମ୍ପିକ୍ସରେ ପଦକ ହାସଲ କରିଥିବା ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମ୍ବର୍ଦ୍ଧିତ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିଥିବା ନୀରଜ ଚୋପ୍ରାଙ୍କୁ ସର୍ବାଧିକ 2 କୋଟି ଟଙ୍କା ପୁରସ୍କାର ରାଶି ଦେଇଛନ୍ତି। ସେହିପରି ପୁରୁଷ ହକି ଦଳର ପ୍ରତି ସଦସ୍ୟଙ୍କୁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି କି ରାଜ୍ୟ ସରକାର ମିରଟରେ ମେଜର ଧ୍ୟାନଚାନ୍ଦଙ୍କ ନାଁରେ ଏକ ଖେଳ ବିଶ୍ୱବିଦ୍ୟାଳୟ ଖୋଲିବେ। ଏହା ସହ ରାଜ୍ୟର ଦୁଇଟି ଖେଳକୁ ପୋଷ୍ୟ ଭାବେ ଗ୍ରହଣ କରିଛି, ଯାହା ପାଇଁ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଅର୍ଥ ଘୋଷଣା କରାଯିବ। ଏଥିମଧ୍ୟରୁ ଗୋଟିଏ କୁସ୍ତି, ଅନ୍ୟଟି ସ୍ଥିର ହୋଇନାହିଁ। ସେହିପରି ଲକ୍ଷ୍ନୌରେ ଏକ କୁସ୍ତି ଏକାଡେମୀ ବି ଖୋଲିବ। ନମ୍ବର 30, ତାଲିବାନୀ ଆତଙ୍କ, ପ୍ଲେନ୍ରୁ ଖସି ପଡ଼ିଲେ ଆଫଗାନ ଫୁଟବଲର। ଆଫଗାନିସ୍ତାନର ନାଗରିକ ତାଲିବାନଙ୍କ ଆତଙ୍କ ଭିତରେ ଜୀବନ ଜିଇବାକୁ ବାଧ୍ୟ ହୋଇଛନ୍ତି। ତାଲିବାନୀ ଯେତେବେଳେ କାହା ସହ କ'ଣ କରିବେ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଏହି କାରଣରୁ ଲୋକେ ବିମାନ ଉପରେ ଲଦି ହୋଇ ସୁରକ୍ଷିତ ସ୍ଥାନକୁ ଯିବାର ଭୁଲ କରି ବସୁଛନ୍ତି। ଏପରିକି ଏଥିରେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏବେ ଏଥିରେ ଜଣଙ୍କ ନାଁ ସାମିଲ ହୋଇଛି। ସେ ହେଉଛନ୍ତି ଆଫଗାନିସ୍ତାନର ଜାତୀୟ ଫୁଟବଲର ଟିମ୍ର ଖେଳାଳି ଜାକି ଅନୱାରୀ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।